ମାନ୍ୟବର ହାଇକୋର୍ଟ ଆଜି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ସମ୍ପର୍କିତ ମାମଲାକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଦୀର୍ଘ ସମୟ ଧରି ଶୁଣାଣି କରିଥିଲେ। ଚିଫ୍ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ମାନ୍ୟବର ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଡିଭିଜନ ବେଞ୍ଚରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଉଛି ଯେ ଏଏସ୍ଆଇ ତା ସତ୍ୟପାଠରେ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି ଦର୍ଶାଇବା ପରେ ରାଜ୍ୟ ସରକାର କିମ୍ବା ଟେମ୍ପୁଲ ପ୍ରଶାସନ ତାଙ୍କୁ ସହଯୋଗ କରୁନାହାନ୍ତି ରତ୍ନଭଣ୍ଡାରର ମରାମତି ପାଇଁ। ତେଣୁ ଏ ଦିଗରେ ମାନ୍ୟବର ହାଇକୋର୍ଟ ତୁରନ୍ତ ନିର୍ଦ୍ଦେଶ ଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ଉଠେଇଥିଲୁ ଯେ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଅଳଙ୍କାର ରଖାଯାଇଛି, ରାଜାଙ୍କ ଠାରୁ ଆଣି ସରକାର ରଖିଛନ୍ତି, ତାର ଚାବିକୁ ଏମାନେ ହଜେଇ ଦେଇଥିଲେ। ଟ୍ରେଜେରୀରେ ରହିବା ଚାବି ରେକର୍ଡ଼ ରୁମ୍ରୁ ମିଳିଥିଲା। ତେଣୁ 1978 ମସିହା ପରେ ଯେହେତୁ ଏ ରତ୍ନ ଅଳଙ୍କାରର ଇନଭେଣ୍ଟ୍ରି ଏପର୍ଯ୍ୟନ୍ତ କରାଯାଇ ନାହିଁ, ତେଣୁ ଆମେ ମାନ୍ୟବର କୋର୍ଟଙ୍କ ନିକଟରେ ନିବେଦନ କରିଥିଲୁ ଯେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଆର ଇନଭେଣ୍ଟ୍ରି କରାଯାଉ। ମାନ୍ୟବର କୋର୍ଟ ଆଜି ଶୁଣାଣି ସାରିବା ପରେ ଏହାର ଅର୍ଡ଼ରକୁ ରିଜର୍ଭ ରଖିଛନ୍ତି। ସରକାର ତ ଜମା ଏଥିରେ ପକ୍ଷ ରଖିନାହାନ୍ତି, ରଖିବେ କ'ଣ? ସରକାର ଲୁଚୁଛନ୍ତି, କିଛି ପକ୍ଷ ରଖିନାହାନ୍ତି। ଏଏସ୍ଆଇ ସ୍ପଷ୍ଟ ଭାବରେ କହିଲା ଯେ ଆମେ ଆଫିଡେଭିଟ୍ରେ କହିଛୁ ଆର ମରାମତି ତୁରନ୍ତ ଦରକାର। ଶ୍ରୀମନ୍ଦିର ଟେମ୍ପୁଲ ପ୍ରଶାସନ ମଧ୍ୟ ଡିଲି ଡାଲିଂ କରୁଛି ଏବଂ କହୁଛନ୍ତି ଯେ ଆମେ ଗୋଟେ ବର୍ଷ ପରେ ଖୋଲିବୁ। ମନ୍ଦିର ପ୍ରତି ଯଦି ବିପଦ ଦେଖାଦେଇଛି ବୋଲି ଏଏସ୍ଆଇ ଦର୍ଶେଇଲାଣି, ସେ କ୍ଷେତ୍ରରେ ଏବେ ନ ଖୋଲି ଅକ୍ଟୋବର ମାସରେ କାହିଁକି ଖୋଲାଯିବ? ସେ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏମାନଙ୍କୁ ସନ୍ଦେହ ଘେରକୁ ନେଉଛି। ନାଇଁ, କ'ଣ ଆଜି ମାନ୍ୟବର ହାଇକୋର୍ଟ ପୂର୍ଣ୍ଣାଙ୍ଗ ଶୁଣାଣି କରି ମୂଳ ମକଦ୍ଦମା ଉପରେ ରାୟ ଦେବେ କି ଅନ୍ତରୀଣ ନିର୍ଦ୍ଦେଶ ଦେବେ, ତା ଅର୍ଡ଼ର ଆସିଲେ ଜଣାପଡ଼ିବ।